ନମସ୍କାର ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଚାଲନ୍ତୁ ଦେଖିବା, ଦାନା ଉଡ଼େଇ ନେଇଛି ଘର ଛପରକୁ। ଦେଖନ୍ତୁ, ସୋର ବ୍ଲକ କଲେଜ ଛକ ନିକଟରେ ସୁଶାନ୍ତ ସାରଙ୍କ ଘରେ ଦେଖନ୍ତୁ କେମିତି ଛପରକୁ ଉଡ଼େଇ ନେଇଛି। ଦେଖନ୍ତୁ, ନୂଆ ଘର କାମ ଚାଲିଥିଲା ଆଉ ଆଜବେଷ୍ଟ ବି ପଡ଼ିଥିଲା। ଦେଖନ୍ତୁ, ଘରର ଛପରକୁ କେମିତି ଦାନା ଉଡ଼େଇ ନେଇଛି, କବାଟ ବି ଭାଙ୍ଗି ଦେଇଛି। ଦାନାର ପ୍ରଭାବ ଦେଖନ୍ତୁ, ଦାନାର ତାଣ୍ଡବ ଦେଖନ୍ତୁ, ସହର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଛି। ଦେଖନ୍ତୁ, ଘରର ଛପରକୁ ବି ଉଡ଼େଇ ନେଇଛି। ଦେଖନ୍ତୁ, ଦାନା ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଅନେକ ଗଛ, ବିଶାଳକାୟ ଗଛ ସବୁ ଗଡ଼ି ପଡ଼ିଛି ସହର ଅଞ୍ଚଳରେ। ଦେଖନ୍ତୁ, ଛପରକୁ ବି ଉଡ଼େଇ ନେଇଛି। ଘରର ଛପର ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ଉଡ଼େଇ ନେଇଛି। ଦାନାର ପ୍ରଭାବ ଅନେକ କ୍ଷୟକ୍ଷତି କରିଦେଇଛି ସହର ଅଞ୍ଚଳରେ। ସୋର କଲେଜ ଛକରେ ଦେଖନ୍ତୁ କେମିତି ଛପରକୁ ଉଡ଼େଇ ନେଇଛି ଦାନା। ଦେଖନ୍ତୁ, କାମ ସବୁ ସରିଯାଇଥିଲା, ତାପରେ ବି ଛପରକୁ ଉଡ଼େଇ ନେଇଛି। ଆଉ ବିଶାଳ ବିଶାଳ ବିରାଟ କାୟ ଗଛକୁ ମଧ୍ୟ ମୂଳରୁ ଉପାଡ଼ି ଫିଙ୍ଗି ଦେଇଛି। ଦେଖନ୍ତୁ କେମିତି ଛପରକୁ ଉଡ଼େଇ ନେଇଛି।